ତ ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର। ତ ମୁଁ ଯାଉଛି ନାନୀ ପାଖକୁ ବା ନାନୀ ଘରକୁ ଯାଉଛି। ତ କାହିଁ ଯାଉଛି ନା, ଲିପୁନର ଏବେ ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ଏବେ ମୋ ପାଖକୁ ଖବର ଆଇଲା ଯେ ଆକ୍ସିଡେଣ୍ଟ ହେଇଛି। ଅଫିସ୍ ଯାଉଥିଲା ସ୍କୁଟି ନେଇ, କେଉଁଠି ପଡ଼ିଛି। ତ ତା ଗୋଡ଼ ଫୋଡ଼ କ'ଣ ମାଡ଼ ଫ୍ରାକ୍ଚର ହେଇଛି। ସେଇଥିପାଇଁ ଯାଉଛି ଦେଖା କରିବାକୁ। ତ ଆଜି ରବିବାର ଯେହେତୁ ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି, ତ ଯିବି ଆଜି ପଳେଇକି କାଲି ସକାଳୁ ପଳେଇ ଆସିବି ଭାବିଛି। ଯଦି ନ ଆସିପାରିଲି, କାଲି ଅନଲାଇନ୍ କ୍ଲାସ୍ ନେଇଯିବି। ଆଉ ତ ଚାଲ ଯିବା। ବାଜିଲା ପାଖାପାଖି 2ଟା, 2ଟା 2:30 ହେଇଗଲା। ତ ମୁଁ ଖାଇସାରିଲି, ଖାଇ ଜଷ୍ଟ ଆସିଲି ତ ଶୁଣିଲି ଏମିତିଆ କଥା। ତ ଫଟାଫଟ ବାହାରିକି ଯାଉଛି, କିଛି ପ୍ରୋଗ୍ରାମ୍ ନଥିଲା। ତ ଚାଲ ଯିବା। ଆଉ ବାହାରି ସାରିଲିଣି, ଯାଉ ତଳକୁ ଏବେ ଯିବି। ମାନେ ଖରା ମାନେ ବହୁତ ଜୋର ଖରା ହେଉଛି। ତ ଚାଲ କ'ଣ କରିବା, ଯିବା। ଆଉ ଲେଟ୍ ହେଲେ ଚାଲ। ଦେଖ କେତେ ଜୋର ଖରା ହେଉଛି, 2:30 ହେଇଛି, ଆଉ ଖରା ତ ହେବ ନିହାତି। ତ ମୁଁ ଆଜି ମେଟ୍ରୋରେ ଗଲିନି, ତ ପଳେଇବି ଆଜି ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ। ତ ସବୁଦିନ ତ ଯାଉଛି ମେଟ୍ରୋରେ ନା, ଆଜି ଲୋକାଲ୍ ଟ୍ରେନ୍ରେ ଟିକେ ଯିବା, ଏକ୍ସପିରିଏନ୍ସ ଦେଖିବା କ'ଣ। ତ ମୁଁ ଅଛି ଏବେ ବେଗମପେଟରେ। ତ ଅମୀରପେଟରୁ ବେଗମପେଟ ହେଉଛି 1 କିଲୋମିଟର। ତ ସେଇଠି ଚାଲି ଚାଲି ପଳେଇ ଆଇଲି। ଆସିଲା ପରେ ଏଇଠୁ ଏବେ ଯିବି ଲୋକାଲ୍ ଟ୍ରେନ୍ରେ, ଓହ୍ଲେଇବି ହାଫିଜପେଟରେ। ତ ସେଠୁ ଯଦି ହେବ ନନାଙ୍କୁ ଫୋନ୍ କରିବି, ଆସିବେ, ନହେଲେ ହାଫ୍ କିଲୋମିଟର ସେ ଚାଲି ଚାଲି ପଳେଇବି। ଆଉ ତ ଚାଲ ଯିବା, ଦେଖିବା କ'ଣ ହେଉଛି, କେମିତି ଏକ୍ସପିରିଏନ୍ସ। ତ ମୁଁ ଆଗରୁ ଥରେ ଆଗ ଭିଡ଼ିଓରେ ଥରେ NTR park ଭିଡ଼ିଓରେ ଥରେ ଦେଖିଥିବେ। ତ ବେଗମପେଟରୁ ଆସି ପହଞ୍ଚିଥିଲି, ହାଫିଜପେଟରୁ ବେଗମପେଟ ଆସି ପହଞ୍ଚିଥିଲି। ତାପରେ ଯାଇଥିଲୁ, ସେଟା ହେଉଛି ଖୈରାବାଦ ଷ୍ଟେସନ୍ ଯାଇଥିଲୁ। ତ ଆଜି ମୁଁ ବେଗମପେଟରୁ ଯାଉଛି ହାଫିଜପେଟ। ତ ଦେଖିବା ତାର ଏକ୍ସପିରିଏନ୍ସ କେମିତି ଆଉ ଲୋକାଲ୍ ଟ୍ରେନ୍ରେ। ଆଉ ଚାଲ। ତ ନନାଙ୍କୁ ଏବେ ଫୋନ୍ କରିଥିଲି, ନନା ଆସୁଛନ୍ତି। ମୁଁ ଏବେ ହାଫିଜପେଟ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ତ ଏଇଟା ହେଉଛି ହାଫିଜପେଟ ରେଲୱେ ଷ୍ଟେସନ ପଛଟା। ତ ଆସୁଛନ୍ତି, ଆସନ୍ତୁ ଯିବା। ଆଉ ସେ ଯେଉଁ ଯାଏଁ ଆସୁଛନ୍ତି, ଆମେ ଟିକେ ଚାଲି ଚାଲି ପଳେଇବା। ଆଉ ଆସନ୍ତୁ, ଏଇଠି ପାଖରେ, ତଥାପି ଏଇଠି ପାଖରେ ଥିଲେ ଆସୁଛନ୍ତି। ଆଉ ମୋ ମୁହଁକୁ କେତେ ଖରା ପଡ଼ୁଛି ଦେଖ, ମାନେ ସାଙ୍ଘାତିକ ଖରା ହେଉଛି। ବାଜିଲା 4ଟା ବାଜିଗଲାଣି, କିନ୍ତୁ ଖରା ଦେଖ, ପ୍ରବଳ ଜୋର ଖରା। ମୋ ଗୁଗୁଲ ଆଉ ନନା ସାଙ୍ଗ ହେଇକି ଆଇଛନ୍ତି। ନା ଏ ନା, କୁଆଡ଼େ ଆଇଛୁ? ଆସିଛୁ କୁଆଡ଼େ ତୁ? ତ ମୁଁ ଏବେ ଆସି ପହଞ୍ଚିଗଲି। ଲିପୁନ ଏଇଠି ଦେଖିଲୁ ଗୋଡ଼। ଓ କ'ଣ କହୁଛୁ? ଦେଖିଲୁ ଗୋଟା ତା ଭିତରେ ଖୋଳି ହେଇଯାଇଛି ନା କ'ଣ ବେ? ଓ କ'ଣ ଲଗେଇବି? କ'ଣଟା? ଏଟା ଫ୍ରାକ୍ଚର ହେଇଛି?
ଏକ୍ସରେ କରିବି ଏକ୍ସରେ କରିବି କଥା।
ହାଁ, ଆଉ କ'ଣ ହେଇଛି?
ଦାନ୍ତ
ଦେଖିଲାନି ତ? ଦେଖା ଦାନ୍ତ ଟିକେ ଦେଖା, କେଉଁଠି ହେଇଛି ଦେଖା ଟିକେ। ସେଇଟା ବି ଖୋଳି ହେଇଛି। ଏଟା କ'ଣ ହେଇଛି? ଏଟା ବି ହାତ ହେଇଛି।
ଏଇଟା ହାତ ମାଡ଼ ହେଇଯାଇଛି।
ହାତ ମାଡ଼ ହେଇଥିଲା?
ଏଇଟା
ମାନେ ଅଛି ଦରଜ ଅଛି ନା ସେମିତି କିଛି ନାହିଁ?
ଫ୍ରାକ୍ଚର ହେଇଛି। ଓଠ
ଦେଖ କ'ଣ ହେଇଛି, ଏଇଟା ବଙ୍କା ହେଇଯାଇଛି ମୋତେ ଲାଗୁଛି ବୋଧେ।
ଓଠ ଛିଣ୍ଡି ଯାଇଛି ଦାନ୍ତ।
ରକ୍ତ ଲାଗିଯାଏ କେତେ ଗୁଡ଼ା ନା।
ବହୁତ ରକ୍ତ ହଉଛି।
ତ ବର୍ତ୍ତମାନ ଏବେ ଆସି ଗୋଡ଼ ହାତ ଧୋଇକି ଆସି ବସିଛି ଟିକେ। ତ ମୁଁ କ'ଣ ମାନେ ଷ୍ଟେସନରେ କଥାବାର୍ତ୍ତା ହେଇପାରିଲିନି ଆମ ସହିତ। ନା ଇମ୍ପୋର୍ଟାଣ୍ଟ କ'ଣ ଗୋଟେ, ମୁଁ ଯଦି ଏବେ ଆସିଥାନ୍ତି ମେଟ୍ରୋରେ, ତ ମେଟ୍ରୋ ଆସିଲେ ମୋତେ ପଡ଼ିଥାନ୍ତା ଏଠି 40 ଟଙ୍କା। ତ 40 ଟଙ୍କାରେ ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥାନ୍ତି, ସାଙ୍ଗେ ସାଙ୍ଗେ ମାନେ 2 ମିନିଟ୍ 2 ମିନିଟ୍ ମେଟ୍ରୋ। ତ ସେଠୁ ପୁଣି ମିଆପୁର ଏଠି ଚାଲିକି ଆସିବାକୁ ପଡ଼ିଥାନ୍ତା, ଚାଲିକି ନ ହେଲେ ବି ନନା ଯାଇଥାନ୍ତେ 2 କିଲୋମିଟର। ତ ହାଫିଜପେଟରୁ ମୋତେ କେତେ ଟଙ୍କା ପଡ଼ିଲା ଜାଣିଛନ୍ତି? ତ ଜାଣିଲେ ମାନେ ଆପଣଙ୍କ ବିଶ୍ୱାସ କରିପାରିବେ ମାନେ କେତେ ଟଙ୍କା ପଡ଼ିଛି। ତ ମାନେ ଏମିତି ବି ଓଡ଼ିଶାରେ ଏତିକି ଟଙ୍କାରେ କିଏ ନେବେନି, ମାନେ କେଉଁ ଟ୍ରେନ୍ରେ ବି ମାନେ ନାହିଁ ଏମିତି ବୋଧେ ମୁଁ ଭାବିବାରେ ବା ମୁଁ ଯେତିକି ଯାଇଛି ତ ସେମିତି ନାହିଁ। ତ ମୋତେ ହାଫିଜପେଟରୁ, ସରି, ବେଗମପେଟରୁ ହାଫିଜପେଟ ପଡ଼ିଲା ମାତ୍ର 5 ଟଙ୍କା। ମାନେ ବୋଧେ ମୋତେ ଲାଗୁଛି ଏଇଟା 10 କିଲୋମିଟର ଖଣ୍ଡେ ହେବ ତା ଡିଷ୍ଟାନ୍ସଟା। ପଡ଼ିଲା 10 କିଲୋମିଟର ନୁହଁ, 5 କିଲୋମିଟର ହଉ, 5 କିଲୋମିଟର ହେଲେ ବି 5 ଟଙ୍କା। ତ ପଇସା ଥାଇ ମ୍ୟାଟର୍ ନୁହଁ, ସେଥିପାଇଁ ମୁଁ ଆସିଲିନି। ମୁଁ ଗୋଟେ ଏକ୍ସପିରିଏନ୍ସ ଚାହୁଁଥିଲି କେମିତି ମାନେ ଯିବା ଆସିବାଟା କେମିତି ସୁବିଧା କି ନାହିଁ। ଆଉ ଗୋଟେ କଥା, ମାନେ ପଇସା ଅନୁଯାୟୀ ସୁବିଧା, କିନ୍ତୁ ଆଉ ଗୋଟେ ଜିନିଷ ହେଲା କ'ଣ ନା ସେଠି ମାନେ ମୁଁ ବୋଧେ ମାନେ 15 ମିନିଟ୍ ନୁହଁ, ଅଧଘଣ୍ଟା ଖଣ୍ଡେ ଲେଟ୍ କଲି। ମାନେ ଅଧଘଣ୍ଟା ଖଣ୍ଡେ ବସିଲି ସେଠି, ମାନେ ଟ୍ରେନ୍ ଲେଟ୍ ଆସିଲା ତ ଅଧଘଣ୍ଟା ଖଣ୍ଡେ ବସିଲି। ମେଟ୍ରୋରେ କ'ଣ ସାଙ୍ଗେ ସାଙ୍ଗେ ପହଞ୍ଚିବ ତ, ଯଦି ପାସ୍ ଗୋଟେ କରିଦେଇଛି ସାଙ୍ଗେ ସାଙ୍ଗେ 1 ମିନିଟ୍ କି 2 ମିନିଟ୍ ପରେ ଆସି ପହଞ୍ଚିବ। ତ ମେଟ୍ରୋରେ କ'ଣ ଏସିଟା ଯାଉଛି, ତ ସେଥିପାଇଁ କଷ୍ଟ ସେତିକି। ତ ଏହା ଥିଲା ଏକ୍ସପିରିଏନ୍ସ। ତ ଲିପୁନ ବର୍ତ୍ତମାନ ବାହାରେ ବସିଛି ଏବେ, ସନ୍ଧ୍ୟା ହେଇଗଲାଣି, ତ ଲିପୁନ ବାହାରେ ବସିଛି, ତ ଭଲ ଲାଗୁନି, ତ ଗୋଡ଼ ବି ଟିକେ ବିନ୍ଧା ପେନ୍ କ'ଣ ହେଉଛି। ତ ନନା ନାନୀ ବି ନାହାନ୍ତି, ଯାଇଛନ୍ତି ଏଇଠି, ଆଜି ଅକ୍ଷୟ ତୃତୀୟା ଯେହେତୁ, ତ ଯାଇଛନ୍ତି ଏଇଠି ଜଗନ୍ନାଥ ମନ୍ଦିର ଯାଇଛନ୍ତି। ତ ଚାଲ ଦେଖିବା ଲିପୁନ କ'ଣ କରୁଛି ଆଉ। ଆସ ପୁନୁ, କ'ଣ କରୁଛୁ କ'ଣ? ତ ଶୋଇକି ବୋଧେ ଉଠିଲା, ତା ଗୋଡ଼ଟା ପୁରା ବିନ୍ଧୁଛି ଟିକେ ଟିକେ, ଇଏ ହେଉଛି। କାଲି ଏକ୍ସରେ କରିବୁ? ଏକ୍ସରେ? ହଁ କରିଦେ, ଜଣା ପଡ଼ିଯିବ ନା କ'ଣ ହେଇଛି କ'ଣ ନାହିଁ। ଅବସ୍ଥା ଭଲ ପବନ କେମିତି ଗୋଟେ ରହୁଛି ନା, ବଢ଼ିଆ ପବନ ବାହାରେ, ଭଲ ପବନ ହେଉଛି। ମୋତେ ବି ଟିକେ ଟିକେ ଭୋକ କଲାଇ, ତ ଯାଉଛି କ'ଣ ଖାଇଦେବା। ନାନୀ କ'ଣ କହୁଥିଲା ସିମେଇ ରଖିଛି ବୋଲି କରିଥିଲା, ଜଷ୍ଟ ଏଇ ଅକ୍ଷୟ ପାଇଁ କରିଥିଲା, ତ ଟିକେ ଜଷ୍ଟ ଖାଇଦେଇକି ଯାଉଛି। ଆସିଲେ କ'ଣ କରିବା ଆଉ। ଚଢ଼େଇ ମାନଙ୍କୁ ନନା ଦେଇଥିଲେ ଇଏ, ମୋତେ କହି ଯାଇଥିଲେ ଦେବା ପାଇଁ, ମୁଁ କ'ଣ ଦେଇନି, ତ ଦେଇଦେବା ଆଉ। ହଉ ଦେଖିବା ଆଗକୁ ଆଉ। ତ କହୁଥିଲା ଫ୍ରିଜରେ ରଖିଛି କେଉଁଠି, ଏଟା ତ ନୁହଁ ବୋଧେ, ଏଇଟା ବଡ଼ ଟିଫିନଟା ବୋଧେ, ଦେଖିବା। ଚାମଚଟା ନେଇ ଆସିବା, ଫଟାଫଟ ଖାଇଦେବା। ନାନୀ ଚାମଚ କ'ଣ ହେଲା କିରେ? ତ ନେଇ ଆଇଲି, ଏଇଠି ବସିକି ଖାଇଦେବା ଟିକେ, ଦେଖିବା କେମିତି ଲାଗୁଛି। ପୁରା ଥଣ୍ଡା ହେଇଯାଇଛି ଜୋରସୋର, ମାନେ ଜବର ଥଣ୍ଡା ହେଇଯାଇଛି, ବୁଝିଲେ କି, ଜବର ଥଣ୍ଡା ହେଇଯାଇଛି, କିନ୍ତୁ ଟେଷ୍ଟ ଭଲ ଲାଗୁଛି, ଥଣ୍ଡା ଟିକେ ହେଇଯାଇଛି ଆଉ ଖାଇପାରିବିନି ଏବେ, ଟିକେ ଥଣ୍ଡା କମିଯାଉ ଖାଇବା ଆଉ। କ'ଣ କହିଲେ ମାନେ ଏମିତିଆ ମାନେ ଖାଇବା ନା ସେ ହଷ୍ଟେଲରେ ମିଳୁନଥିଲା। ମାନେ କାଲି ହେଇଥିଲା, ଏଇଆକୁ ହେଇଥିଲା, ମାନେ କ୍ଷୀରି ଟାଇପ୍ର ହେଇଥିଲା ରାତିରେ, ତ ଚାଉଳ ଟିକେ ଖାଲି ସିମେଇ ପକେଇ ଦେଇଥିଲେ, ଯେଉଁ ଅବାଗିଆ ଲାଗୁଥାଏ, ମାନେ ଚିନି ଟୋଟାଲ୍ ନାହିଁ, କିଛି ନାହିଁ, କେବଳ ଲୁଣ ଖାଲି ପଡ଼ିଛି। ତ ଯେଉଁମାନେ ଖାଇ ତ ହେଉନଥାଏ, ପେଟକୁ ଯାଉନଥାଏ। ମୁଁ ଜଷ୍ଟ ଏତିକି ଟିକେ ଆଣିଥିଲି, ମାନେ ଏତିକି ଜଷ୍ଟ ଆଣିଥିଲି ଚେକ୍ କରିବା ପାଇଁ, ଠିକ୍ ନାହିଁ, ତା ଦେହରୁ ଏତିକି ଖାଇଲି, ଏତିକି ଖାଇଲି, ଆଉ ସବୁ ଖାଇଲି, ଗୋଟାଏ ବାଇଟ୍ ତ ନେଇଛି, ଆଉ ଟୋଟାଲ୍ ଖାଇପାରିଲିନି। ଆଉ ସେଇଠି ମୋ ପାଖରେ ଗୋଟେ ମୋଟା ଲୋକଟା, ତେଲୁଗୁ ପିଲା ଲୋକଟା, ସେମିତି ବାଢ଼ୁଥାଏ ବାଢ଼ୁଥାଏ, ଖାଇ ଯାଉଥାଏ। କେମିତି ସେ ଖାଉଛନ୍ତି କେଜାଣି ସେ ଖାଦ୍ୟ। ତ ଏବେ ଟିକେ ମଜା ଲାଗୁଛି, ଘରକୁ ଟିକେ ଆଇଛି, ଭଲ ଲାଗୁଛି ଖାଇବା ପାଇଁ, ତ ଖାଇବା। ତ ଘର ଖାଇବା କେଉଁଠି ମିଳିବନି। ଆପଣ 5 ଷ୍ଟାର ରେଷ୍ଟୁରାଣ୍ଟ ପଳାନ୍ତୁ, ସେଠି ବି ସେ ଘର ଖାଇବା ମିଳିବନି। ହଷ୍ଟେଲ ହଉ, ଯେଉଁଠି ହଉ, ଯେଉଁଠି ମାନେ ଆମେ ଯେଉଁଠି ବି ଯାଆନ୍ତୁ, ତ ଘର ଖାଇବା କେଉଁଠି ମିଳିବନି, ଯେଉଁଠି ହେଇଥାଉ। ଘରେ ଯଦି ନର୍ମାଲ ପଖାଳ ଭାତ ଆଳୁ ଭର୍ତ୍ତା ବି ହେଇଥାଏ, ସୁନ୍ଦର ଲାଗିବ। କିନ୍ତୁ ସେଇ ପଖାଳ ଭାତ ଆଳୁ ଭର୍ତ୍ତା ଯଦି ହେଇଥିବ କେଉଁଠି ଅଲଗା ଜାଗାରେ, ହଷ୍ଟେଲ ହଉ କି ରେଷ୍ଟୁରାଣ୍ଟ ମାନେ ହେଇଥାଉ, ତ ସେତିକି ଶାନ୍ତି ଲାଗେ ନା, ମାନେ ସେତିକି ସାଟିସ୍ଫାଏ ଲାଗେ ନା। ଜଷ୍ଟ ଆମେ ପଇସା ଦେଇଥାଉ ବୋଲି, ନର୍ମାଲ କଥାଟା, ଆମେ ପଇସା ଦେଇଥାଉ ବୋଲି ଖାଇଦେଉ, କିନ୍ତୁ ସେତିକି ସାଟିସ୍ଫାକ୍ସନ୍ ଲାଗେ ନା। ମୁଁ ମୋ ଅନୁଯାୟୀ ମୁଁ ଯେତିକି ଜାଣିଛି, ଯେତିକି ଯୁଆଡ଼େ ଯାଇ ଖାଇଛି, ମୋତେ ସେତିକି ଭଲ ଲାଗେ ନା ବାହାରେ ଯାଇ କେଉଁଠି ଖାଇବା ପାଇଁ। ଘର ଖାଇବା ସବୁଠୁ ବେଷ୍ଟ। ତ ନାନୀ ହେରା ପଳେଇ ଆସିଲେ, ପୁଅ ଆମର ଏଠି ଶୋଇଛି, ଏ ଆମର ବୋବଉଛି, ଚିଲଉଛି, ତା ଗୋଟା ବିନ୍ଧୁଛି ଏବେ। ନାନୀ ଗୋଟେ ଭଲ ଜିନିଷ ଆଣିଛି। ନାନୀ କ'ଣ ଆଣିଛି ଦେଖିଲୁ ଟିକେ, ଦେଖା ଟିକେ। ଏଇଟା ଆଣିଛି, ଡାଇମଣ୍ଡର ଗୋଟେ ଆଣିଛି।
ମୋ ଦାନ୍ତଟା ଟିକେ ପଶି ଦାନ୍ତଟା ଦେଖେ ବୁବୁ, ମୋ ଦାନ୍ତଟା ପଶି ଦାନ୍ତଟା ଦେଖେ, ଭାଙ୍ଗି ଯାଇଛି।
ଆଜି ଆଣିଥାନ୍ତା ଅକ୍ଷୟ ତୃତୀୟାରେ, ତା କାଲି ଆଣିଛି। ହଁ। ହେଇଛି, ଦେଖିଲୁ ଦାନ୍ତ ତୋର।
ଦେଖେଇଲୁ କେମିତି ଦେଖା।
ନା କୋଉଠୁ ଏଇଠି କୋଉଠୁ ଆଣିଲୁ? କୋଉଠୁ ଆଣିଲୁ?
ଖଜାନା ଜୁଏଲର୍ସ।
ହେଁ?
ଖଜାନା।
ଖଜାନା।
ଖଜା ଫଜା ପିନ୍ଧିକି ଯାଇଥିଲା।
କହୁଥିଲା ଆଣିବି ଆଣିବି ବୋଲି ଆଉ
ଗୋଲ୍ଡ ନେକଲେସ୍ ଆଣିଥାନ୍ତି। ତ ଏଇଟା ଗିଫ୍ଟ ଯଦି ମିଳିଲା ଡାଇମଣ୍ଡଟା, କାହିଁ ଗୋଲ୍ଡ ଆଣିବି?
ଗୋଲ୍ଡ ତ ସବୁବେଳେ ଆଣୁଛି। ଗୋଲ୍ଡ ତ ସବୁବେଳେ ଆଣୁଛି।
ଡାଇମଣ୍ଡଟା ନେଇଆଇଲୁ ଆଜି। ଆଉ ପୁଣି ତ ପୁଣି ଆଗକୁ ଆଉଛି ଇଏ
ହେଲା, ଆଗକୁ ବର୍ଥଡେଟା ଆସୁଛି ମାନେ ଆଉ ହବନି ଏବେ।
ଆନିଭର୍ସରୀ ଆଉଛି, ଆନିଭର୍ସରୀ ହେବନି।
ଏଇଟା ରିସେଣ୍ଟ ହେଲା, ଆଉ କ'ଣ ପାଖାପାଖି ଆସିବ।
ଆଉ ପ୍ରାଇସ୍ଟା ତ କହିହେବନି ଆମକୁ, କାରଣ ସେଟା ଗୋଟେ ସିକ୍ରେଟ୍। ହଉ, କେମିତି ଲାଗୁଛି ସେ କମେଣ୍ଟରେ ଛାଁ କହିବେନି କେମିତି ଲାଗୁଛି?
କାଳେ
ଯିଏ ଦେଖିବ ସେ ଛାଁ କହିବନି। ଖୋଲୁଥିଲେ ଖୋଲିଲୁ ଦେଖିବା।
ଭଲ ଲାଗୁଛି ତ?
ଏମିତି ମସ୍ତ ଦେଖାଯାଉଛି ପୁରା।
ହଁ, ସେ ଭିଡ଼ିଓ କଲ୍ ଲଗାଉଥିଲି ବା ଲାଗିଲାନି।
ଭଲ ଲାଗୁଛି ତ?
ପବନ ଏତେ ଜୋର ହେଉଛି।
ଡିଜାଇନଟା ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି। ଏଇଟା ଗୋଟେ ଦିନ ଆଜି ପିନ୍ଧା ହେଲା, ଆଉ ସବୁଦିନ
ତାପରେ ଏଇଟା ରହିବ, ପୂଜା ହେଇକି ରହିଲା।
ତା ପୂଜା ହେଇ ହବ, ପୁଣି ଆଉ ଗୋଟେ କିଣା ହବ।
ଆଉ ରହିବନି।
ହଁ, ଏବେ ପୁରା ପେନ୍ ହଉଛି ଜୋରସେ ଆଉ ପୁରା
ପୁଣି ଆଉ କ'ଣ ଆସୁଛି? ବର୍ଥଡେ ଆସୁଛି, କ'ଣ ଯଦି ଭାଗ୍ୟରେ ମିଳିଲା
ଖଣ୍ଡିଆ ନା ପଡିଗଲା ନା ସେ ଗୋଡ ପୁରା ଜୋରସେ ଖଣ୍ଡିଆ।
କିଏ ଜାଣେ।
ପବନଟା ଏତେ ଜୋର ହେଉଛି, ପବନ ଢାଣ୍ଢାଇ ବାଡ଼େଇ ହେଉଛି, ବହୁତ ଜୋର ପବନ ହେଉଛି। ମୁଁ ଭାବୁଥିଲି ଗରମ ମାନେ ଶଳା ଅମୀରପେଟରେ ଏତେ ଜୋର ଗରମ, ମାନେ ଗରମ ନୁହଁ ଚଳିବ, କିନ୍ତୁ ପବନ ହେଉନି। ମାନେ ଏଠି ବହୁତ ଜୋର ପବନ ହେଉଛି, ହେଉନଥିଲା, ଏବେ ବହୁତ ଜୋର ପବନ ହେଉଛି। କ'ଣ କରୁଛୁ କ'ଣ ଖାଇବା? ତୁ ରୋଷେଇ କରିବୁ?
ଭିଡ଼ିଓ ପଠେଇଦେଲି।
ରୋଷେଇ କରିବୁ?
ତାପରେ ଛାଡ଼ିଲୁନି, ଛାଡ଼ିଦେଇଛୁ ମୋର ପାଉଡର ଫଟୋଟା।
ହାଁ ଯିବା ଧନ,
ତାକୁ ଛାଡ଼।
ଧନ ରୋଷେଇ କରୁଛୁ?
କେତେବେଳେ ପାଉଡର କରୁଥିଲି, କେତେବେଳେ ସେ ଫଟୋ ସବୁ କୁଆଡ଼େ ଗଲା କେଜାଣି।
ହାଁ, ତ ଗୁପଚୁପ ଆସିଛି ଲିପୁନ ପାଇଁ, ଏବେ ସେବା ଚାଲିବ।
ସେଠି ଆଉ ତ ଟାଇମ୍ ହବନି ନା ଖାଇକି। ସେ ମନା କଲେ। ମୁଁ ସେଇଥିପାଇଁ କହିଲି, ଯଦି ସେଠି ଆମେ ଖାଇଲୁ କ'ଣ କରିବୁ, ଆଙ୍କ ପାଇଁ ସେଠି ବହୁତ ରେଟ୍, ଆମେ ତ ସେ ଡାକୁଛନ୍ତି କ'ଣ କରିବୁ?
ଲିପୁନ କେମିତି ଖାଇବ ଦେଖ। ପେସେଣ୍ଟ ନା ସିଏ, ଏବେ ତା ପାଇଁ ସବୁ ଅଲଗା ଫର୍ମାଲିଟି ଚାଲିବ ଏବେ।
ଆଉ କୋଉଠୁ ପାର୍ସଲ, ସେ ସନ୍ତୋଷ ଢାବା ହଉ ନହେଲେ ଓଡ଼ିଆ ଦୋକାନ ହଉ, କୋଉଠୁ ଗୋଟେ ପାର୍ସଲ ନେଇ ଆସିବୁ ଆଙ୍କ ପାଇଁ ହେଲା।
ଦେଖା, ହଁ ଦେଖା,
ରୁଟି କରିବି କି ରୁଟି ଦୁଇଟା ନେଇ
କଣ ମତେ ଶୁଭୁନି, କଣ ହେଲା ମତେ
ନେ ନେ।
ଯେ ସେଟା ଉପରେ ପଡ଼ିଲା।
ପଡୁଛି ବା।
ବେଡ଼ସିଟ୍ ଉଠେଇବି କିଛି ନାହିଁ ହେଲା ଏଇଆ।
ଆମେ ଏବେ ଖାଉଛୁ। ତ ଦେଖ ସେ କ'ଣ କରୁଛି। ଟିକେ ଖାଲି ଆଳୁ ଜଷ୍ଟ ଖାଇଦେଲା। ଖାଇଦେଲା ପରେ ସେ ଏ ବଲ୍ ନେଉଛି, ଗେଲ କରୁଛି। ଧନ, ବଲ୍ ଟିକେ ଗେଲ କରିଦେଲୁ। କ'ଣ ଆଜି ଚକୋଲେଟ୍ ଆଜି ଦୁଇଟା ତିନିଟା ଖାଇଦେଲୁ
ଆକ୍ସିଡେଣ୍ଟ ହେଇଗଲା।
ରେଡି
ନା ନୁହଁ? ନେ, କାଲି ଖାଇବୁ। ଧ ଧ ଧ,
I transplant ପାଇଁ ପୁରା ରେଡି ହେଇଗଲାଣି। ଏବେ ଶ୍ରେୟା ବି ଦୁନିଆ ଦେଖିପାରିବେ ସାଙ୍ଗ, ଏବେ ଶ୍ରେୟା ବି ଦୁନିଆ ଦେଖିପାରିବେ।
କାଲି ଖାଇବୁ। ଥାଉ, ରଖିଦେ, ଫୋପାଡ଼ି ଦେଲୁ। ହଉ, ତ ଜଷ୍ଟ ଏବେ ଖାଇଲି, ଖାଇସାରିଲେ ତ ଲିପୁନ ବୋଧେ ବାହାରେ ବସିଛି। ତ ଦେଖନ୍ତୁ କେମିତି ବିକଳ ହେଇ ବସିଛି, ବିକଳ ହେଇକି ବସିଛି ଗୋଡ଼ ଲମ୍ବେଇ। ଏପର୍ଯ୍ୟନ୍ତ ତାର ଗୋଡ଼ କହୁଛି ଟିକେ ଟିକେ ବିନ୍ଧୁଛି। ବିନ୍ଧୁଛି ଏବେ ଗୋଡ଼ ତାର ଟିକେ ଟିକେ ବିନ୍ଧୁଛି। ଦେଖିବା କାଲି ସକାଳେ ଦେଖିବା, ଫ୍ରାକ୍ଚର ଯଦି ହେଇଥିବ ଏକ୍ସରେ କରିବା, ଜଣାପଡ଼ିବ କ'ଣ ହେଇଛି। ମୋଟୁ ପଟେ ରୁଟି ଖାଇଲା। ମୋତେ ହସ ଲାଗୁଛି, ଦାନ୍ତ ଯେଉଁ ମାନେ ଦାନ୍ତ ଭାଙ୍ଗି ଯାଇଛି, ସେ ଯେଉଁ ଷ୍ଟାଇଲରେ ଭାଙ୍ଗିଛି ନା, ମୋତେ ସେଇ ଲାଗି ହସ ଲାଗୁଛି। ହଁ, ଦେଖାନି ଦାନ୍ତ ତ ଦେଖି ଦେଖନ୍ତୁ ତା ଦାନ୍ତ କେମିତି ଭାଙ୍ଗିଛି। ଦେଖିଲୁ, ଏଇଟା ନା ଏଇଟା ଭାଙ୍ଗିଛି। ମୋତେ ବହୁତ ହସ ଲାଗୁଛି। ତ ଛାଡ଼, ଆଜି ପାଇଁ ଏତିକି ଭିଡ଼ିଓ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ତ ଭଲ ଲାଗିଲେ ଗୋଟେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗେ ସାଙ୍ଗେ ଏବେ କରିଦିଅନ୍ତୁ, ତ ନୂଆ ନୂଆ ଅପଡ଼େଟ୍ ପାଇବେ। ଏବଂ କମେଣ୍ଟ କରି କୁହନ୍ତୁ ତ ହାଇଦ୍ରାବାଦରେ କେଉଁ କେଉଁ ଜାଗାରେ ମୁଁ ଭିଡ଼ିଓ କରିବି। ତ ଚଲ, ବାଏ ବାଏ, ଜୟ ଜଗନ୍ନାଥ।
Maybach music.
Can anybody out there hear